ନବୀନ ପଟ୍ଟନାୟକ 1997ରୁ 2021, ନବୀନଙ୍କ ରାଜନୈତିକ ଯାତ୍ରାରେ ପିଢ଼ି ପରିବର୍ତ୍ତନର ଧାରା ବଦଳି ଚାଲିଛି। 1997 ମସିହାରେ ନବୀନଙ୍କ ସହ ଯୋଡ଼ି ହୋଇଥିବା ନେତା ଏବେ କିଏ ଦଳରେ ଅଛି ଆଉ କିଏ ଦଳ ବାହାରେ। ନବୀନଙ୍କ ଛବିକୁ ଖରାପ କରିବା ପାଇଁ ଅନେକ ସମୟରେ ଅନେକ ନେତା ପ୍ରୟାସ କରିଛନ୍ତି, କିନ୍ତୁ ସଫଳ ହୋଇନାହାନ୍ତି। ବରଂ ପ୍ରତ୍ୟକ୍ଷ ରାଜନୀତିରୁ ସେ ନେତାମାନେ ସନ୍ନ୍ୟାସ ନେଇଯାଇଛନ୍ତି। କିନ୍ତୁ ନବୀନ ଏବେ ଓଡ଼ିଶା ରାଜନୀତି ସ୍ରୋତରେ ରହି ଓଡ଼ିଶାବାସୀଙ୍କ ପାଇଁ କାମ କରିଚାଲିଛନ୍ତି। ଯେମିତି ସମୟ ବଦଳୁଛି, ନବୀନଙ୍କ ଦଳ ବିଜୁ ଜନତା ଦଳରେ ଧାରା ମଧ୍ୟ ବଦଳି ଚାଲିଛି। ସେଦିନର ନବୀନ ଆଉ ଆଜିର ନବୀନ ମଧ୍ୟରେ କେବଳ ଏତିକି ଫରକ ଯେ ନବୀନ ପଟ୍ଟନାୟକ ଦଳ ଭିତରେ ଯୁବକଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଦଳରେ ବରିଷ୍ଠ ନେତାଙ୍କୁ ଅଣଦେଖା ନ କରି ଅନେକ ପଦବୀ ସୃଷ୍ଟି ମଧ୍ୟ କରିଛନ୍ତି। କେବଳ ଦଳରେ ଯେ ଯୁବ ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଇଛି, ସେୟା ନୁହେଁ। ଯୁବ ନେତାଙ୍କୁ ଏଇଥିପାଇଁ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି ଯେ ପ୍ରତିପକ୍ଷ ଅର୍ଥାତ୍ ବିରୋଧୀଙ୍କୁ ମୁକାବିଲା କରିବା ଦିଗରେ କେବଳ ଯୁବ ନେତୃତ୍ୱ ହିଁ ସଫଳ ହୋଇପାରିବେ, ଯେଉଁଥିପାଇଁ ନବୀନ ପଟ୍ଟନାୟକ ପରପିଢ଼ିକୁ ତିଆରି କରିପାରିଛନ୍ତି। ନବୀନଙ୍କ ରାଜନୀତି ସଫଳତାର ଆଉ ଏକ ବଡ଼ ଦିଗକୁ ଯଦି ଆଲୋଚନା କରିବେ, ତାହେଲେ ସମାଜରେ ତୃଣମୂଳ ସ୍ତରରେ ଥିବା ଲୋକମାନଙ୍କ ନିକଟରେ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ପ୍ରଶାସନକୁ ଯେତିକି ସକ୍ରିୟ କରାଯାଇଛି, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଏ କ୍ଷେତ୍ରରେ ବଡ଼ ପ୍ରଭାବୀ ସାବ୍ୟସ୍ତ ହୋଇଛି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଯୁବକ, ମହିଳା, ଦଳିତ ଓ ପଛୁଆ ବର୍ଗଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ନବୀନ ଆଜି ବି ଅନେକ ଫ୍ଲାଗସିପ୍ ଯୋଜନା କରୁଛନ୍ତି। ନବୀନ ଓଡ଼ିଶା ରାଜନୀତିରେ ପାଦ ଦେବା ପରେ ବାପା ବିଜୁ ବାବୁଙ୍କ ଜନତା ଦଳରେ ଥିବା ଅନେକ ଦିଗ୍ଗଜ ନେତା ସକ୍ରିୟ ଥିଲେ। ବିଜୁ ବାବୁଙ୍କ ପୁଅ ନବୀନ ବାବୁଙ୍କୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଅନେକ ନେତା ପ୍ରୟାସ କରି ବିଫଳ ମଧ୍ୟ ହୋଇଛନ୍ତି। କିନ୍ତୁ ନବୀନ ନୂଆ ପିଢ଼ିକୁ ଦଳରେ ସୁଯୋଗ ଦେଇ ଦିଗ୍ଗଜ ନେତାଙ୍କୁ ସାଇଡ୍ କରିଥିଲେ। ସେଦିନର ଯୁବନେତା ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ପ୍ରତାପ ଜେନା, ପ୍ରତାପ ଦେବଙ୍କ ଭଳି ନେତା ଓ 2009ରେ ଜନତା ଦଳର ସଭାପତି ଅଶୋକ ଦାସଙ୍କ ପୁଅ ପ୍ରଣବ ପ୍ରକାଶ ଦାସଙ୍କୁ ଦଳରେ ସାମିଲ କରି ସରକାରରେ ଯୁବ ନେତାଙ୍କୁ ଗୁରୁତ୍ୱ ଦେଇଥିଲେ ନବୀନ ପଟ୍ଟନାୟକ। କେବଳ ସେତିକି ନୁହଁ, ପଞ୍ଚାୟତ ନିର୍ବାଚନରେ ଯେତେବେଳେ ବିଜୁ ବାବୁ ମହିଳାଙ୍କୁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ, ନବୀନ ବାବୁ ଦୁଇ ପାଦ ଆଗକୁ ଯାଇ ତାହା 50%କୁ ବୃଦ୍ଧି କରିଥିଲେ। 2019 ସାଧା ନିର୍ବାଚନ ପୂର୍ବରୁ ସଂସଦ ଓ ବିଧାନସଭାରେ 33% ମହିଳା ସଂରକ୍ଷଣ ଦାବି କରିଆସୁଥିବା ନବୀନ ପଟ୍ଟନାୟକ କେନ୍ଦ୍ରର ନିଷ୍ପତ୍ତିକୁ ଅପେକ୍ଷା ନ କରି 21 ଲୋକସଭା ଆସନରୁ 7 ଜଣଙ୍କୁ ମହିଳା ପ୍ରାର୍ଥୀ କରିଥିଲେ। ଏହା ସହ ପଛରେ ରହିଯାଇଥିବା ମହିଳାଙ୍କୁ ଆଗ ଧାଡ଼ିକୁ ଆଣିବା ପାଇଁ ବର୍ଷକୁ 5000 କୋଟିର କାମ ସେମାନଙ୍କ ହାତକୁ ଦେଇ ନବୀନ ସାରା ଭାରତବର୍ଷରେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ସେ ସ୍ତରରେ ଅନ୍ୟ ରାଜ୍ୟ ବା କେନ୍ଦ୍ର ସରକାର ଏଯାଏଁ ପହଞ୍ଚି ନାହାନ୍ତି। ଓଡ଼ିଶାର ଫ୍ଲାଗସିପ୍ ଯୋଜନା କୁହାଉଥିବା କାଳିଆ, ମମତା ଆଦି ହେଉ କି କରୋନା ମୁକାବିଲା ଦିଗରେ ଯେକୌଣସି ପଦକ୍ଷେପ ହେଉ, କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ଅନୁକରଣ କରି ଆସୁଛନ୍ତି। କେବଳ କେନ୍ଦ୍ର ସରକାର ନୁହେଁ ଦର୍ଶକ ବନ୍ଧୁ, ଅନ୍ୟ ରାଜ୍ୟ ସରକାର ମଧ୍ୟ ନବୀନ ପଟ୍ଟନାୟକଙ୍କ ଯୋଜନାକୁ ଅନୁକରଣ କରି ଚାଲିଛନ୍ତି। କରୋନା ସମୟରେ ଅକ୍ସିଜେନର ଅଭାବ କଥା କୁହାଯାଉ କିମ୍ବା କରୋନା ସମୟରେ କିଭଳି ଭାବେ ଲୋକଙ୍କୁ ଟୀକାକରଣ କରାଯିବ, ତା ଦିଗରେ ନବୀନ ପଟ୍ଟନାୟକଙ୍କ ପଦକ୍ଷେପକୁ ସାରା ଦେଶ ପ୍ରଶଂସା କରିଛି। ସ୍ୱାଧୀନତାର ଓଡ଼ିଶାରେ ବିଜେଡ଼ି ହେଉଛି ଏକମାତ୍ର ଆଞ୍ଚଳିକ ଦଳ, ଯିଏ କେବଳ ରାଜନୈତିକ ଦୃଷ୍ଟିକୋଣରୁ ସଫଳ ହୋଇଛି ତାହା ନୁହଁ, ସବୁ ଜାତୀୟ ଦଳକୁ ଦଶନ୍ଧି ଧରି କ୍ଷମତା ବାହାରେ ରଖିବାରେ ନବୀନ ପଟ୍ଟନାୟକ ଏକମାତ୍ର ବ୍ୟକ୍ତି ଯିଏ ଓଡ଼ିଶାରେ ସଫଳ ହୋଇଛନ୍ତି। ଏନ୍ଡିଏ, ତାପରେ ଉପା, ଆଉ ଏବେ କେନ୍ଦ୍ରରେ 7 ବର୍ଷ ଧରି ପୁଣି ଏନ୍ଡିଏ ସରକାର ଚାଲିଥିଲେ ବି ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାର ସମ୍ପୂର୍ଣ୍ଣ ସ୍ଥିର ରହିଛି। କାହିଁକି 74 ବର୍ଷୀୟ ନବୀନ ଯୁବପିଢ଼ିଙ୍କ ଆଗରେ ଏବେ ବି ଯୁବକ? ତାର କାରଣ ହେଉଛି ବାତ୍ୟା ସମୟରେ ଜନକଲ୍ୟାଣ କାମରେ ଯୁବ ଓ ଛାତ୍ରଙ୍କୁ ନିୟୋଜିତ କରିବା, ମୋ ପରିବାର ନାଁରେ ବିଜେଡି ନେତାଙ୍କୁ ଲୋକସେବାରେ ଯୋଡ଼ିବା, ସର୍ବୋପରି ରକ୍ତ ବିନା କାହାକୁ ମରିବାକୁ ଦିଆଯିବ ନାହିଁ ବୋଲି ସଂକଳ୍ପ ନେଇ ବିଜେଡି ସୁପ୍ରିମୋ ଆରମ୍ଭ କରିଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏବେ ପ୍ରତି ଗାଁ ଓ ୱାର୍ଡରେ ପହଞ୍ଚିଲାଣି। ଏବେ ଯେଉଁ ପ୍ରସଙ୍ଗଟି ବିରୋଧୀଙ୍କ ମହଲରେ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି, ତାହା ହେଉଛି ବରିଷ୍ଠ ନେତାଙ୍କୁ ବିଜେଡି କୁଆଡ଼େ ଅଣଦେଖା କରୁଛି। ଶାସନ ଭାର ନବୀନ ନୁହେଁ, ଦୁଇ ଦୁଇ ଜଣ ପ୍ରଶାସନିକ ଅଧିକାରୀଙ୍କ ହାତରେ ରହିଛି। ତାହା ବାସ୍ତବିକ ସତ୍ୟ ନୁହେଁ। ତାର କାରଣ ହେଉଛି, ଯୁବବର୍ଗଙ୍କୁ ନବୀନ ଦାୟିତ୍ୱ ଦେଲେ ବି ବରିଷ୍ଠଙ୍କୁ ସମ୍ମାନ ଦେବାରେ ଭୁଲ କରିନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଭିନ୍ନ ଜିଲ୍ଲାରେ ଯୁବ ନେତାଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତି ଦିଆଯାଇଥିବା ବେଳେ ସେମାନଙ୍କ କାର୍ଯ୍ୟରେ ତଦାରଖ କରିବା ପାଇଁ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି ନବୀନ। ସେହିଭଳି ବରିଷ୍ଠ ଉପସଭାପତି ପଦ ସୃଷ୍ଟି କରି ନବୀନ ଦଳୀୟ ନେତାଙ୍କୁ ମାର୍ଗଦର୍ଶନ କରିବା ଲାଗି ପଦକ୍ଷେପ ନେଇଛନ୍ତି। ଦଳରେ କିଛି ବରିଷ୍ଠ ନେତା ସୁପ୍ରିମୋଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ସତ, କିନ୍ତୁ ତାହା ନବୀନଙ୍କ ଉପରେ କୌଣସି ପ୍ରଭାବ ପକାଇ ନାହିଁ। କିନ୍ତୁ ନବୀନ ଯୁବପିଢ଼ିକୁ ଗୁରୁତ୍ୱ ଦେଇ ଦଳ ଏବଂ ସରକାରଙ୍କୁ ସୁଦୃଢ଼ କରିପାରିଛନ୍ତି। ନମସ୍କାର।